ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଈଶ୍ୱର ଭର୍ସେସ୍ ବିଜ୍ଞାନ, କିଏ ବଡ଼ ଅଟେ, ବିଜ୍ଞାନ ବଡ଼ ନା ଈଶ୍ୱର ବଡ଼? ଯଦି ଭିଡ଼ିଓଟି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଅଛି ବା ଆଗ୍ରହ ଲାଗୁଅଛି, ତେବେ ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ଗଭୀର ରହସ୍ୟ ବିଷୟରେ ଜାଣିବାକୁ ପାରିବେ। କାରଣ ଆଜିର ଭିଡ଼ିଓରେ ଆମେ ବାଇବେଲର ଏକ ରହସ୍ୟ ବିଷୟରେ ଆଲୋଚନା କରିବା, ଆଉ ଯେପରି ଦୁର୍ବଳମାନଙ୍କର ବିଶ୍ୱାସ ମଧ୍ୟ ଯେପରି ମଜବୁତ ହେବ, ସେଥି ନିମନ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେଣୁ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଯେତେବେଳେ ଏକ ନର ଏବଂ ନାରୀ ମିଳିତ ହୁଅନ୍ତି, ସେତେବେଳେ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ଦୁଇ ଜଣଙ୍କ ଶାରୀରିକ ମିଳନ ଫଳରେ 21 ଦିନ ପରେ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। 2 ମାସ ପରେ ଚେହେରା ଆସିଥାଏ ଏବଂ ହାତ ଗୋଡ଼ର ମଧ୍ୟ ବିକାଶ ହୋଇଥାଏ। 3 ମାସ ପରେ ଶରୀରର ଉତ୍ତମ ଭାବରେ ବିକାଶ ହୋଇଯାଇଥାଏ। ଏପରିକି ପୁତ୍ର ସନ୍ତାନ ହେବ କିମ୍ବା କନ୍ୟା ସନ୍ତାନ ହେବ, ଏହା ମଧ୍ୟ ଜଣା ପଡ଼ିଯାଇଥାଏ। ଏବଂ ନବମ ମାସ ପରେ ଏକ ପୂର୍ଣ୍ଣ ଶିଶୁ ଜନ୍ମ ହୋଇ ଦୁନିଆକୁ ଆସିଥାଏ। ବୈଜ୍ଞାନିକମାନେ ତ ସହଜରେ କହିପାରନ୍ତି ଯେ ଗର୍ଭରେ ଏକ ଶିଶୁର ବିକାଶ କିପରି ହୋଇଥିଲା, କିନ୍ତୁ ଶିଶୁ ମଧ୍ୟରେ ଜୀବନ କିପରି ଆସିଲା ଏହା କହିପାରନ୍ତି ନାହିଁ। ଏକ ଶବ ଏବଂ ଏକ ଜୀବିତ ମନୁଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ବା କ'ଣ ଫରକ ରହିଛି? ଦେଖନ୍ତୁ, ମୃତ ଶରୀର ଏବଂ ଜୀବିତ ଶରୀର ଦେଖିବାକୁ ତ ଏକାପରି, କିନ୍ତୁ ଦୁଇଟି ଭିତରେ କ'ଣ ପାର୍ଥକ୍ୟ ରହିଅଛି? ପାର୍ଥକ୍ୟ ହେଉଛି, ଜୀବିତ ମନୁଷ୍ୟ ଭିତରେ ଜୀବନ ରହିଅଛି, ଜୀବିତ ମନୁଷ୍ୟ ଭିତରେ ଜୀବନ ରହିଅଛି। ଏହି ଜୀବନ ଯେତେବେଳେ ଚାଲିଯାଏ, ସେତେବେଳେ ଆମେ କହୁ ଯେ ମଣିଷ ମରିଗଲା। ବର୍ତ୍ତମାନ ବିଜ୍ଞାନ ତ ଆମକୁ ଜବାବ ଦେଇପାରେ ଯେ ବର୍ତ୍ତମାନ ଇଏ ଏକ ମୃତ ଶରୀର ଅଟେ, କିନ୍ତୁ ବିଜ୍ଞାନ ଆମକୁ ଏହା ଜବାବ ଦେଇପାରେ ନାହିଁ ଯେ ଜୀବନ କାହିଁକି ଶେଷ ହେଇଗଲା ଆଉ ଏହି ଜୀବନ କେଉଁ ଜାଗାକୁ ଗଲା, ଏହା ବିଜ୍ଞାନ କଦାପି କହିପାରେ ନାହିଁ। ଯେତେବେଳେ ଗୋଟିଏ ପଶୁ ରାସ୍ତା ଉପରେ ମରି ପଡ଼ିଥାଏ, ସେତେବେଳେ ପୋଲିସ କାହିଁକି ଆସେ ନାହିଁ କିମ୍ବା ସେହି ମୃତ ପଶୁ ନିମନ୍ତେ ଆମ୍ବୁଲାନ୍ସ କାହିଁକି ଆସେ ନାହିଁ? କିନ୍ତୁ ଯେତେବେଳେ ଗୋଟିଏ ମଣିଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରେ, ସେତେବେଳେ କାହିଁକି ରାସ୍ତା ଜାମ୍ ହେଇଯାଏ ଆଉ ଆମ୍ବୁଲାନ୍ସ କାହିଁକି ଆସିଥାଏ ଆଉ ଲୋକମାନେ ମଧ୍ୟ ଏ ସମସ୍ତ ବିଷୟ ଦେଖିଥାନ୍ତି କାହିଁକି? ବୈଜ୍ଞାନିକମାନେ କହନ୍ତି ଯେ ମାଙ୍କଡ଼ ଠାରୁ ମଣିଷର ସୃଷ୍ଟି। ତେବେ ଯଦି ମନୁଷ୍ୟ ପଶୁଠାରୁ ସୃଷ୍ଟି, ତେବେ ଆଜି ପରି ବିଜ୍ଞାନ ଯୁଗରେ ଯେତେବେଳେ ଗୋଟିଏ କୁକୁର ରାସ୍ତା ଉପରେ ମରି ପଡ଼ିଥାଏ, ସେତେବେଳେ କାହିଁକି ସେହି ମୃତ ଶରୀରର ମୂଲ୍ୟ ନାହିଁ କି କିଛି ନଥାଏ, କିନ୍ତୁ ମନୁଷ୍ୟର ମୂଲ୍ୟ କାହିଁକି ରହିଛି? ତେବେ ଏପରି କେଉଁ ବିଷୟ ରହିଛି ଯାହା ପଶୁଠାରୁ ମନୁଷ୍ୟକୁ ଅଲଗା କରେ ଏବଂ ମନୁଷ୍ୟକୁ ପଶୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ତେବେ ପଶୁଠାରୁ ମନୁଷ୍ୟର ଯେଉଁ ଭିନ୍ନ ବିଷୟ ରହିଅଛି, ତାହାକୁ ନେଇ ପବିତ୍ର ବାଇବେଲରେ ଏପରି ଲେଖାଯାଏ, ଆସୁ ଆମେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ, ଆଉ ସେମାନେ ସମୁଦ୍ରର ମତ୍ସ୍ୟଗଣ, ଆକାଶର ପକ୍ଷୀଗଣ ଆଉ ଭୂଚର ଉରୋଗାମୀ ଜନ୍ତୁ ଏବଂ ସାରା ପୃଥିବୀ ଉପରେ ଅଧିକାର କରନ୍ତୁ। ଆଦି ପୁସ୍ତକ 1 ପର୍ବର 26 ପଦ, 1 ପର୍ବର 27 ପଦରେ ଏପରି ଲେଖାଯାଏ, ଆଉ ପରମେଶ୍ୱର ଆପଣା ସ୍ୱରୂପରେ ମନୁଷ୍ୟକୁ ନିର୍ମାଣ କଲେ। କେବଳ ପବିତ୍ର ବାଇବେଲ ଏହା ବର୍ଣ୍ଣନା କରେ ଯେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। ବାଇବେଲ ଏହା ବର୍ଣ୍ଣନା କରେ ନାହିଁ ଯେ ପରମେଶ୍ୱର ମନୁଷ୍ୟକୁ କୌଣସି ପଶୁଠାରୁ ତିଆରି କରିଅଛନ୍ତି ବୋଲି, କିନ୍ତୁ ବାଇବେଲ ଏହା ବର୍ଣ୍ଣନା କରେ ଯେ ପରମେଶ୍ୱର ମନୁଷ୍ୟକୁ ନିଜ ସ୍ୱରୂପରେ ତିଆରି କରିଅଛନ୍ତି। ଅନେକ ବୈଜ୍ଞାନିକମାନେ ଏହା ଦାବି କରନ୍ତି ଯେ ମନୁଷ୍ୟ ସିମ୍ପାଞ୍ଜି ଠାରୁ ଜାତ ଅଟେ। ବନ୍ଧୁଗଣ, 1860 ମସିହା ପୂର୍ବରୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଜୀବନ ଆପେ ଆପେ ଡେଭଲପ ହୋଇଛି। ଅର୍ଥାତ୍ ସେମାନେ ବିଶ୍ୱାସ କରୁଥିଲେ ଯେ ଏହି ଜୀବନ ଆପେ ଆପେ ବିକାଶ ଘଟିଅଛି, ବିକଶିତ ହୋଇଅଛି। ଏକ ତଥ୍ୟକୁ ଇଂରାଜୀରେ କୁହାଯାଏ theory of spontaneous generation. ଏହି ତଥ୍ୟ ଅନୁଯାୟୀ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ସଢ଼ି ଯାଇଥିବା ମାଂସରୁ ମାଛିର ସୃଷ୍ଟି ହେଇଥିଲା, ତାପରେ ମାଛିଠାରୁ ଜୀବନର ଆରମ୍ଭ ହେଇଥିଲା। ଏହି ତଥ୍ୟକୁ ଲୁଇସ୍ ନାମରେ ଜଣେ ବୈଜ୍ଞାନିକ 1860 ମସିହାରେ ଭୁଲ ବୋଲି ପ୍ରମାଣିତ କରି କହିଥିଲେ ଯେ ଜୀବନର ଆରମ୍ଭ ମାଛିଠାରୁ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଲୋକମାନେ ଏହା ହିଁ ବିଶ୍ୱାସ କରୁଥିଲେ। ଏହି ସମସ୍ତ ବିଷୟ ପଛରେ ଏକ ପରଫେକ୍ଟ ଡିଜାଇନ ଦେଖିବାକୁ ମିଳିଥାଏ। ପୃଥିବୀଠାରୁ ସୂର୍ଯ୍ୟର ଦୂରତା 15 କୋଟି କିଲୋମିଟର ଠାରୁ ମଧ୍ୟ ଅଧିକ ଅଟେ। ଯଦି ସୂର୍ଯ୍ୟ ନିଜ ସ୍ଥାନରୁ ଘୁଞ୍ଚିଯାଇ ଟିକେ ଯଦି ତଳକୁ ପଳେଇ ଆସିବ, ତେବେ ଏ ପୃଥିବୀ ଜଳି ପୋଡ଼ି ପାଉଁଶ ହୋଇଯିବ, ସମସ୍ତେ ମରିଯିବେ। ତେବେ ସୂର୍ଯ୍ୟକୁ ସ୍ୱତନ୍ତ୍ର ସ୍ଥାନରେ ରଖିବା ନିମନ୍ତେ କ'ଣ କେହି ନଥିଲା ନା ଇଏ ଆପେ ଆପେ ହୋଇଗଲା? ଯଦି ଆପଣଙ୍କୁ ଏକ ଡିକ୍ସନାରୀ ଦିଆଯାଇ ଆପଣଙ୍କୁ କୁହାଯିବ ଯେ ଏହି ଡିକ୍ସନାରୀରେ ଯାହା ଲେଖା ଅଛି ତା ଆପେ ଆପେ ହେଇଛି, ତେବେ ଆପଣ କ'ଣ ବିଶ୍ୱାସ କରିବେ କି? ବିଲକୁଲ ମଧ୍ୟ ନାହିଁ। କାରଣ ଡିକ୍ସନାରୀକୁ କେହି ଜଣେ ଡିଜାଇନ କରିଛି। ଡିକ୍ସନାରୀରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ତାହାକୁ ତ କେହି ଜଣେ ଡିଜାଇନ ନିଶ୍ଚିନ୍ତ ଭାବରେ କରିଛି। ତେବେ ବନ୍ଧୁଗଣ, ଠିକ୍ ସେହିପରି ମନୁଷ୍ୟ ନିମନ୍ତେ ପରମେଶ୍ୱର ସମ୍ପୂର୍ଣ୍ଣ ସୃଷ୍ଟିକୁ ଡିଜାଇନ କରିଅଛନ୍ତି। ଗଛଠାରୁ ଆମକୁ ମୁକ୍ତ ବାୟୁ ମିଳିଥାଏ। ଋତୁ ଅନୁସାରେ ବୃକ୍ଷମାନେ ଫଳ ଦେଇଥାନ୍ତି। ଋତୁ ଅନୁସାରେ ତାପମାତ୍ରାର ପରିବର୍ତ୍ତନ ହେଇଛି ଆଉ ହେଉଅଛି ମଧ୍ୟ। ତେବେ ପରମେଶ୍ୱର ତାପମାତ୍ରାର ପରିବର୍ତ୍ତନ, ତେବେ ପରମେଶ୍ୱର ବିଲକୁଲ ମନୁଷ୍ୟ ନିମନ୍ତେ ହିଁ ଏ ସମସ୍ତ ବିଷୟକୁ ଡିଜାଇନ କରିଛନ୍ତି। ଏ ସମସ୍ତ ବିଷୟ ଅଚାନକ ହୋଇନାହିଁ। ଅନେକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ସୃଷ୍ଟି ଉପରେ ପରମେଶ୍ୱରଙ୍କର କୌଣସି ହାତ ନାହିଁ, କାରଣ ଏମାନେ ପ୍ରକୃତିଗତ ବିଷୟ ଉପରେ ବିଶ୍ୱାସ କରନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ଆମକୁ ଯାହା ବି କିଛି ଜ୍ଞାନ ଦରକାର, ସେହିସବୁ ବିଜ୍ଞାନ ହିଁ କେବଳ ଦେଇପାରିବ, ଈଶ୍ୱର ନୁହନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ୟୁନିଫର୍ମିଟିରେ ବିଶ୍ୱାସ କରନ୍ତି। ଏହାର ଅର୍ଥ ହେଉଛି ଆସନ୍ତାକାଲି କ'ଣ ଘଟିବ ତା ଆଜିର ପରିସ୍ଥିତିକୁ ଲକ୍ଷ୍ୟ କରି କହିହେବ। ତେଣୁ ସୃଷ୍ଟିର ଈଶ୍ୱରଙ୍କର କୌଣସି ଅବଦାନ ନାହିଁ। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଜୀବ ତ ବାଇଚାନ୍ସରେ ଆରମ୍ଭ ହୋଇଯାଇଛି, ବାଇଚାନ୍ସ ଏହି ଜୀବନର ଆରମ୍ଭ ହେଇଛି। କିନ୍ତୁ ଗୋଟିଏ ବିଷୟ ଜାଣି ରଖିବା ଉଚିତ ଯେ ପରମେଶ୍ୱର ସମସ୍ତ ବିଷୟକୁ କେତେ ସୁନ୍ଦର ଭାବରେ ନିର୍ମାଣ କରିଅଛନ୍ତି। ଏହାକୁ ନେଇ ବାଇବେଲ କ'ଣ ବର୍ଣ୍ଣନା କରେ ଦେଖିବା। ପ୍ରଥମ କରିନ୍ଥୀୟ 2 ପର୍ବର 12 ପଦରୁ 14 ପଦ। ଏଠାରେ ଲେଖାଯାଏ, ଆମେ ସଂସାରର ଆତ୍ମା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଆତ୍ମା ପାଇଛୁ, ଯେପରି ଆମେ ସେଇ ସବୁ ଜାଣିପାରିବା ଯାହା ପରମେଶ୍ୱର ଆମକୁ ଦେଇଅଛନ୍ତି। ଶାରୀରିକ ମନୁଷ୍ୟ ଆତ୍ମାଙ୍କର ବାକ୍ୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ଈଶ୍ୱରଙ୍କ ବିଷୟ ଗୁଡ଼ିକ ତା ନିମନ୍ତେ ମୂର୍ଖତା ଅଟେ। ତାପରେ ଆମେ ଦେଖିବା ଏବ୍ରୀ ତାର 11 ପର୍ବର 3 ପଦ। ଏହି ପଦରେ କ'ଣ ଲେଖାଯାଇଛି? ବିଶ୍ୱାସ ଦ୍ୱାରା ଆମେ ଜାଣିଥାଉ ଯେ ସାରା ପୃଥିବୀର ସୃଷ୍ଟି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୋଇଅଛି। ତେଣୁ ଆଦ୍ୟରୁ ପରମେଶ୍ୱର ହିଁ ଏ ସମସ୍ତ ବିଷୟକୁ ସୃଷ୍ଟି କରିଅଛନ୍ତି। ଆମେ ହଠାତ୍ ଅକସ୍ମାତ ଆପେ ଆପେ ସୃଷ୍ଟି ହୋଇନାହୁଁ, ନା ଆମେ କୌଣସି ସିମ୍ପାଞ୍ଜିରେ ସୃଷ୍ଟି ହେଇଛୁ। ହିତୋପଦେଶ 3 ପର୍ବ 19 ପଦରୁ 20 ପଦ ଅନୁସାରେ ପରମେଶ୍ୱର ହିଁ ନିଜ ବୁଦ୍ଧି ଦ୍ୱାରା ସମସ୍ତ ବିଷୟକୁ ନିର୍ମାଣ କରିଅଛନ୍ତି। ବିଜ୍ଞାନ କହେ ସବୁକିଛି ଆପେ ଆପେ ହୋଇଯାଇଅଛି।
ଯାହା ବାଇବେଲ ସ୍ୱୀକାର କରେ ନାହିଁ, କାରଣ ପ୍ରତ୍ୟେକ ବିଷୟରେ ସୃଷ୍ଟିକର୍ତ୍ତା ରହିଅଛନ୍ତି। ଅର୍ଥାତ୍ ସମସ୍ତ ବିଷୟ ଆପେ ଆପେ ନୁହେଁ, ବରଂ ଈଶ୍ୱର ସୃଷ୍ଟି କରିଅଛନ୍ତି। ଯଦି ବିଜ୍ଞାନ କହୁଛି ଯେ ମାଛିଠାରୁ ଜୀବନ ଆରମ୍ଭ ହେଲା, ତେବେ ବିଜ୍ଞାନ କାହିଁକି କହିପାରୁନି ଯେ ମାଛି ଭିତରେ ଜୀବନ କିପରି ଆସିଲା? ତେବେ ବିଜ୍ଞାନ କାହିଁକି କହିପାରୁନି ଯେ ଜୀବନ୍ତ ଶରୀର ଭିତରକୁ ଜୀବନ କିପରି ଆସିଲା? ତେବେ ପରମେଶ୍ୱର ହିଁ ସମସ୍ତ ବିଷୟକୁ ନିର୍ମାଣ କରିଅଛନ୍ତି, ଆପେ ଆପେ କିଛି ହିଁ ହୋଇନାହିଁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।